ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ଜଳୁଛି ଓଡ଼ିଶା। 21 ସହରରେ ପାରଦ ଟପିଲା 40 ଡିଗ୍ରୀ। 43.7 ଡିଗ୍ରୀ ସହିତ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର। ଏ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଟପିଲା ଟ୍ୱିନ୍ ସିଟି। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ଉଠିବ ପାରଦ। ଭୁବନେଶ୍ୱରରୁ କୋଟିଏ ଟଙ୍କାର କୋକେନ୍ ଜବତ ଘଟଣା। ରିମାଣ୍ଡରେ ଆସିବେ ଦୁଇ ଅଭିଯୁକ୍ତ ରବି ସିଂ ଏବଂ ସନି କୁମାର। ଏସ୍ଟିଏଫ୍କୁ 4 ଦିନ ପାଇଁ ରିମାଣ୍ଡ ଅନୁମତି ଦେଲେ କୋର୍ଟ। ଜଳ ହେଉଛି ଜହର। 5 ବର୍ଷରେ କିଡନୀ ରୋଗ ନେଲାଣି 25 ଜୀବନ। ଏବେ 40ରୁ ଅଧିକ ଶଯ୍ୟାଶାୟୀ। ବରଗଡ଼ ଜାମୁଟବାହାଲ ଗାଁରେ ଭାଲେଣି। ସପ୍ତାହକରେ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ପ୍ରଶାସନର ପ୍ରତିଶ୍ରୁତି। ଚିକିତ୍ସା ଏବଂ ଔଷଧ ମାଗଣା। ଦେଶୀ ପଦ୍ଧତିରେ ବିଦେଶୀ ଫଳ ଚାଷ। କୋରାପୁଟର କୋଟିଆରେ ଷ୍ଟ୍ରବେରୀ ଉତ୍ପାଦନ ଉଦାହରଣ ସୃଷ୍ଟି କଲେ ଡୋଳିଆମ୍ବ ଗାଁର ଚାଷୀ। ସରକାରଙ୍କ ପ୍ରୋତ୍ସାହନରେ ଲକ୍ଷାଧିକ ଟଙ୍କା ଲାଭ ସାଙ୍ଗକୁ ବଜାରରେ ବଢ଼ୁଛି ଚାହିଦା। ଆଗକୁ ପଞ୍ଚାୟତର ଅନ୍ୟ ଗାଁରେ ବି ଷ୍ଟ୍ରବେରୀ ଚାଷ କରାଯିବ କହିଲେ ଜିଲ୍ଲାପାଳ। ଗୋପାଳପୁର ଆଡଭେଞ୍ଚର ପାର୍କରେ ପର୍ଯ୍ୟଟକଙ୍କ ଭିଡ଼। ଆକର୍ଷଣ ସାଜିଛି ନଦୀ ଉପରେ ଥିବା ଜିପ୍ ଲାଇନ୍ ଏବଂ ଜଏଣ୍ଟ ସୁଇଙ୍ଗ। ବବଲ ରାଇଡିଂରେ ଜମୁଛି ପିଲାଙ୍କ ଗହଳି। ଆହୁରି ଅଧିକ ଦୁଃସାହସିକ ଖେଳ ସାମଗ୍ରୀ ଆଣିବା ନେଇ ପ୍ରଶାସନର ଯୋଜନା। ଏବଂ ଯାଜପୁରର ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ବିଶାଳ ସନ୍ଥ ସମ୍ମିଳନୀ। ବିଦ୍ୟାଧରପୁରରେ ବିଶାଳ ଆୟୋଜନ। ସାମିଲ ହେଲେ ରାଜ୍ୟ ଏବଂ ରାଜ୍ୟ ବାହାରର ସାଧୁସନ୍ଥ। ପ୍ରତି ସନ୍ଧ୍ୟାରେ ଆଧ୍ୟାତ୍ମିକ ଆଲୋଚନା। ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସ୍।